ତ ଡିଜେଲ ଅଭାବ ଯୋଗୁଁ ଟ୍ରକ ବନ୍ଦ ହେବା ନେଇ ଆଶଙ୍କା କରାଯାଉଛି। ଓଡ଼ିଶା ରାଜ୍ୟ ଟ୍ରକ ମାଲିକ ମହାସଂଘର ଚିନ୍ତା ବଢ଼ିଛି, କାରଣ ଡିଜେଲ ଅଭାବ ଯୋଗୁଁ ଏବେ ଲକ୍ଷାଧିକ ଟ୍ରକ ବନ୍ଦ ହୋଇପାରେ। ଟ୍ରକ ମାଲିକ ମହାସଂଘର ସମ୍ପାଦକ ପ୍ରଣବ ପରିଜାଙ୍କର ଏ ସୂଚନା। ଲକ୍ଷାଧିକ ଟ୍ରକ ଡିଜେଲ ସଙ୍କଟ ଯୋଗୁଁ ବନ୍ଦ ହେବାକୁ ଯାଉଛି। ଗୋଟିଏ ଟ୍ରକକୁ 3ରୁ 5,000 ଟଙ୍କା ଭିତରେ ଡିଜେଲ ମିଳୁଛି। ଏବେ କିଛି ଟ୍ରକ ବନ୍ଦ ହୋଇଛି, ଆଗକୁ ସବୁ ବନ୍ଦ ହୋଇଯାଇପାରେ।
ଆମେ ପୁରା ଦିନ ଦେଖୁଛନ୍ତି ପେଟ୍ରୋଲ ପମ୍ପ ଭିଡ଼। କିଛି ପେଟ୍ରୋଲ ପମ୍ପରେ ତେଲ ମିଳୁନି, ବନ୍ଦ ରହିଛି। ତାର କାରଣ ଗୁଜବ ନା ପ୍ରକୃତରେ ତେଲ ମିଳୁନି, ସେ ଜିନିଷ ସିଧାସଳଖ ଭାବେ ଆମେ କଥା ହେବା। ଆମ ସହିତ ଅଛନ୍ତି ରାଜ୍ୟ ଟ୍ରକ୍ ଆସୋସିଏସନ୍ ମହା ଟ୍ରକ୍ ମହାସଂଘ, ରାଜ୍ୟ ଟ୍ରକ୍ ମହାସଂଘର ସାଧାରଣ ସମ୍ପାଦକ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ଏ ଯେଉଁ ଆକ୍ଚୁଆଲି ଯେଉଁ ତେଲ ଟାଙ୍କିରେ ଯାହା ସରକାର କହୁଛନ୍ତି ତେଲ ଆଭେଲେବୁଲ୍ ଅଛି, ତେଲ କମ୍ପାନୀ ବି କହୁଛି ଆଭେଲେବୁଲ୍ ଅଛି, କିନ୍ତୁ ଆପଣ କ'ଣ ଫେସ୍ କରୁଛନ୍ତି ପ୍ରାକ୍ଟିକାଲି?
ସେଇଟା ଗୋଟେ ଧୁଆମାଣ କଥାବାର୍ତ୍ତା କେବଳ। ମୁଁ କହିବି, ଆପଣ ଯଦି ପଚାରୁଛନ୍ତି, ଯଦି ସରକାର କହୁଛନ୍ତି ତେଲ ଟାଙ୍କି ସବୁ ଖୋଲା ଅଛି, ତେଲ ସଫିସିଏଣ୍ଟ ପର୍ଯ୍ୟାପ୍ତ ପରିମାଣରେ ଅଛି ବୋଲି, ସେଇଟା ଏକଦମ ସମ୍ପୂର୍ଣ୍ଣ ଭୁଲ କଥା। ଆପଣ ଦେଖନ୍ତୁ, ଯାହା ଆପଣ ଅଙ୍ଗେ ଲିଭେଇଛନ୍ତି, ଆପଣ ବି ଯାହା ଦେଖୁଛନ୍ତି, ଆମେ ବି ସେୟା ଦେଖୁଛୁ। ରାଜ୍ୟରେ ବିଭିନ୍ନ ଜାଗାରେ ପେଟ୍ରୋଲ ପମ୍ପ ବନ୍ଦ ଅଛି ତେଲର ଅଭାବ ପାଇଁ। ଗାଡ଼ିବାଲା ତେଲ ଠିକ୍ରେ ପାଉନାହାନ୍ତି। ଟ୍ରକ୍ ବାଲାଙ୍କୁ 2000, 3000 ଏମିତି କରିକି ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ଦିଆଯାଉଛି। ମୁଁ ଆଜି ଓଡ଼ିଶାର ଆମର ବିଭିନ୍ନ ଜାଗାରେ ସବୁ ସଂଘ ରହିଛି। ଯେହେତୁ ମୁଁ ସାଧାରଣ ସମ୍ପାଦକ ଅଛି ରାଜ୍ୟ ଟ୍ରକ୍ ମାଲିକ ମହାସଂଘର, ମୁଁ ଆମର ଯେତେ ଆଫିଲିଏଟେଡ୍ ଆସୋସିଏସନ୍ ଅଛି, ସବୁ ଆସୋସିଏସନ୍ ସହିତ କଥା ହେଇଛି। ବିଭିନ୍ନ ଜାଗାରେ ତୈଳ ସଙ୍କଟ ରହିଛି ଆଉ ତେଲର ଘୋର ଅଭାବ ଅଛି। ବିଭିନ୍ନ ଜାଗାରେ ତେଲ ପାଇଁ ଗାଡ଼ି ମଧ୍ୟ ଛିଡ଼ା ହେଇଛି। ଆଉ ସରକାର ଯେଉଁଟା କହୁଛନ୍ତି, ସେଇଟା ଠିକ୍ କଥା ନୁହେଁ।
ଆଚ୍ଛା, ଆମେ କହିପାରିବା ଯଦି ଆପଣ ତେଲ ମାନେ ନ ପାଇବେ, କ'ଣ ସବୁ ପ୍ରୋବ୍ଲେମ୍ ହେବ? ଆଉ ଆପଣ ଏବେ ଯେଉଁ ତେଲ ଟାଙ୍କିରେ ତେଲ ପକାଉଛନ୍ତି, ସେ କେତେ ତେଲ ଆପଣଙ୍କୁ ଦେଉଛନ୍ତି?
ତେଲ ନ ପାଇଲେ କ'ଣ, ଆପଣ ତୈଳ ବିନା ହାହାକାର ହେଇଯିବ ଦୁନିଆ, ବୁଝିପାରିଲେ? ଆଉ ସେଥିପାଇଁ ତ ଏତେ ମହାସଂଗ୍ରାମ ଚାଲିଛି। ତେଲ ଯଦି ନ ହେବ, ସବୁ ସପ୍ଲାଇ ଚେନ୍ ଟୋଟାଲ ଡିଷ୍ଟର୍ବ ହେଇଯିବ। ତା ଦ୍ୱାରା ଖାଉଟି ଜିନିଷ ବଢ଼ିବ, ବଜାର ଦର ବଢ଼ିବ, ଅତ୍ୟାବଶ୍ୟକ ସାମଗ୍ରୀର ଘୋର ଅଭାବ ଦେଖାଯିବ। ଆମର ଯେଉଁ ମାଇନିଂ ମେଟେରିଆଲ ସବୁ ପରିବହନ ହେଉଛି ଟ୍ରକରେ, ସେଗୁଡ଼ା ସବୁ ବନ୍ଦ ରହିବ। ବିଭିନ୍ନ ପ୍ରକାର ଆପଣ ଟ୍ରକ୍ ଯେତେ ଦ୍ରବ୍ୟ ସବୁ ଟ୍ରକରେ ପରିବହନ ହେଉଛି, ସମସ୍ତ ପ୍ରକାରର ପରିବହନ ବାଧାପ୍ରାପ୍ତ ହେବ ଯଦି ଡିଜେଲ ନ ମିଳେ ମାର୍କେଟରେ।
ଆଚ୍ଛା, ଆମେ ଦେଖୁଛୁ କିଛି ଜାଗାରେ ବି ଟ୍ରକ୍ ମାନେ ଲାଇନ୍ ଦେଇକି ତେଲ ପକାଉଛନ୍ତି, କିନ୍ତୁ ଆପଣ କେମିତି କହୁଛନ୍ତି ତେଲ ଅଭାବ ବୋଲି?
ନାଇଁ, ଯେଉଁଠି ଲାଇନ୍ ଦେଇ କାହିଁ ତେଲ, ଆପଣ କ'ଣ ଆଗରୁ ଦେଖିଥିଲେ ଟ୍ରକ୍ ବାଲା ଲାଇନ୍ ଦେଇକି ତେଲ ପକାଉଥିଲେ ବୋଲିକିରି? ଟ୍ରକ୍ ବାଲା ଯାଉଥିଲେ, ତାଙ୍କର ଯେତିକି ଆବଶ୍ୟକତା ଅଛି, ତାଙ୍କର ଯେତିକି ରିକ୍ୱାରମେଣ୍ଟ ଅଛି, ସେ ତେଲ ପକାଇ ଯାଉଥିଲେ। ଯେହେତୁ ବର୍ତ୍ତମାନ ଅଭାବ ଅଛି, ଗାଡ଼ି ବିଭିନ୍ନ ଜାଗାରେ ତେଲ ମିଳୁନାହିଁ, ତେଣୁ ଯେଉଁ ଜାଗାରେ ମିଳୁଛି ସେଠି ଲୋକ ଲାଇନ୍ ଲଗାଉଛନ୍ତି। ଆଉ ସେଠି ଲାଇନ୍ ଲଗେଇଲେ ମଧ୍ୟ ଯେ ପୁରା ମାତ୍ରାରେ ତେଲ ପାଉଛନ୍ତି ତା ମଧ୍ୟ ନୁହେଁ। ଟାଙ୍କିବାଲା ବାଧ୍ୟ କରୁଛି, ତମେ 2000 ଟଙ୍କା ନିଅ, ତମେ 3000 ଟଙ୍କା ନିଅ, କେଉଁଠି କେଉଁଠି 5000 ଟଙ୍କାରେ ମିଳୁଛି। ପେଟ୍ରୋଲ ତ 1000 ଟଙ୍କାରୁ ଅଧିକାରେ ଦେଉନାହାନ୍ତି। ମୋଟରସାଇକେଲ ବା ସ୍କୁଟର ବାଲାଙ୍କୁ 100 ଟଙ୍କା ଦେଉଛନ୍ତି, କାର୍ ଫାର୍ ଯିଏ ଯାଉଛନ୍ତି ତାଙ୍କୁ 1000 ଟଙ୍କାର ମ୍ୟାକ୍ସିମମ୍ ଦେଉଛନ୍ତି। ଯାହା ଭୁବନେଶ୍ୱରର ପରିସ୍ଥିତି ଅଛି, କଟକର ଯାହା ପରିସ୍ଥିତି ଅଛି। ଆଜି ତ କଟକରେ ବହୁତ ଟାଙ୍କି ବନ୍ଦ ଥିଲା, ଭୁବନେଶ୍ୱର ମଧ୍ୟ ବନ୍ଦ ଅଛି।
ଆଚ୍ଛା, ପୁରା ରାଜ୍ୟରେ କ'ଣ ସବୁ ଟାଙ୍କିରେ ଏମିତି ଟ୍ରକ୍ ବାଲା ଅସୁବିଧାରେ ପଡ଼ୁଛନ୍ତି?
ସବୁଆଡ଼େ ପଡ଼ିଛନ୍ତି। ତେଲ ସପ୍ଲାଇ ଯଦି କଟକ ଭୁବନେଶ୍ୱରକୁ ସପ୍ଲାଇ ନାହିଁ, ଆଉ ଅଲଗା ରାଜ୍ୟର ନୂଆପଡ଼ା, ଖରିଆର ରୋଡ଼, ଭବାନୀପାଟଣା କଥା ଆମେ କ'ଣ କହିବା? ଯେତେବେଳେ ଭୁବନେଶ୍ୱର କଟକରେ ଏ ସମସ୍ୟା ହେଇଛି।
କଥା ହେଲେଣି ଆପଣ ଅଲ୍ ଓଡ଼ିଶାର କଥା ହେଲେଣି?
ମୁଁ ଆଜି ଆଜ୍ଞା ଖରିଆର ରୋଡ଼ ସହିତ କଥା ହେଇଥିଲି। ଆଜି ସକାଳୁ ଯୋଡ଼େ ସେ ମୋତେ କହିବା କଥା, ବିପିସିଏଲ୍ର ଗୋଟେ ଲୋଡ଼ ଆସିଲା ଆଉ ଇଣ୍ଡିଆନ୍ ଅଏଲ୍ ଗୋଟେ ଲୋଡ଼ ଆସିଲା। ଆଜ୍ଞା, 2 ଘଣ୍ଟା ଭିତରେ କୁଆଡ଼େ ସେ ଲୋଡ଼ ସମାପ୍ତ ହେଇଗଲା। ସମସ୍ତ ଲୋକ ଲାଇନ୍ ଲଗେଇକିରି ତେଲ ନେଇଗଲେ। ଇଏ ସବୁଆଡ଼େ ମୁଁ କଥା ହେଇଯାଇଛି, ପୁରୀଠୁ ଆରମ୍ଭ କରି କେଉଁଝର ବଡ଼ବିଲଠୁ ଆରମ୍ଭ କରି ସମ୍ବଲପୁର, ବରଗଡ଼, ନୂଆପଡ଼ା, ଖରିଆର ରୋଡ଼ ସବୁଆଡ଼େ କଥା ହେଇଛି ଆଜ୍ଞା। ସବୁ ଜାଗାରେ ତୈଳର ଘୋର ସଙ୍କଟ ଅଛି। ବୌଦ୍ଧ, ବଲାଙ୍ଗୀର ସହିତ କଥା ହେଇଛି, ସବୁଆଡ଼େ ତୈଳର ଘୋର ସଙ୍କଟ ଅଛି।
ଆପଣଙ୍କର କେତେ ଟ୍ରକ୍ ଚାଲୁଛି ଓଡ଼ିଶାରେ? କେତେ ଟ୍ରକ୍ ଇଫେକ୍ଟ କ'ଣ ଲସ୍ ହେବ?
ଓଡ଼ିଶାରେ ମାଲ ହଁ, ଓଡ଼ିଶାରେ ମାଲ ପରିବହନରେ ପାଖାପାଖି 1.5 ଲକ୍ଷ ଭଳିଆ ଟ୍ରକ୍ ଚାଲିଛି। ଆଉ ତ ଯେତିକି ଆମେ ଆଶା କରୁଛୁ, ତୈଳ ସଙ୍କଟ ଯେଉଁ ଅଛି, ପାଖାପାଖି 20-25% ଭଳିଆ ଟ୍ରକ୍ ମାନେ ଛିଡ଼ା ହେବା ଅବସ୍ଥାକୁ ଆସିଯାଇଛନ୍ତି। ଆଉ ଯଦି ଏଇ ସଙ୍କଟ ରହେ, ଆଗାମୀ ଦିନରେ ଟୋଟାଲ ଟ୍ରକ୍ ସବୁ ଛିଡ଼ା ହେବେ, ଆଉ କ'ଣ।
ପମ୍ପରେ ହାହାକାର ସ୍ଥିତି। ବିଜେପି କଲେଜ ପାଖ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼। 4 ଘଣ୍ଟାରୁ ଅଧିକ ସମୟ ଧରି ଅପେକ୍ଷା କଲେଣି ଲୋକେ। 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗିଛି। ଭିଡ଼ ଭିତରେ ଏବେ ଚିନ୍ତାଜନକ ଘଟଣା ଘଟିଛି। ବିଶାଖାପାଟଣାରୁ ରୋଗୀ ନେଇ ଆସିଥିବା ଗାଡ଼ିରେ ତେଲ ନାହିଁ। ଭୋର 4ଟାରୁ ଆସି ଧାଡ଼ିରେ ଛିଡ଼ା ହେଲେଣି, ହେଲେ ତେଲ ପକାଇବା ସମ୍ଭବ ହୋଇପାରୁନି। ଅନ୍ୟପଟେ ଛୋଟ ଛୁଆଙ୍କୁ ଧରି ଖରାରେ ଛିଡ଼ା ହୋଇଛନ୍ତି ମା। ଭିଡ଼ ନିୟନ୍ତ୍ରଣ କରୁଛି ପୋଲିସ। ପେଟ୍ରୋଲ ପମ୍ପ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ। ତେଲ ସଙ୍କଟ ଗୁଜବକୁ ନେଇ ଜଗତସିଂହପୁରରେ ରେଡ୍ କରାଯାଇଛି। ରେଡ୍ କରୁଛନ୍ତି ନିଜେ ଜିଲ୍ଲାପାଳ, ଏସ୍ପି, ଯୋଗାଣ ଅଧିକାରୀ। ମନ ଇଚ୍ଛା ପେଟ୍ରୋଲ ଲିମିଟ୍ କରାଯାଉଛି, ଯାହାକୁ ନେଇ ପ୍ରଶାସନ ଚଢ଼ାଉ କରିଛି। ବାଇକ୍ ପିଛା 200 ଟଙ୍କା ଓ କାର୍ ପିଛା 1000 ଟଙ୍କା ପେଟ୍ରୋଲ ପମ୍ପ ତରଫରୁ ଧାର୍ଯ୍ୟ କରାଯାଇଛି। ଚଢ଼ାଉ କରି ଟାଙ୍କି ମାଲିକଙ୍କୁ ପ୍ରଶାସନ ତାଗିଦ କରିଛି। ତେଲ ଅଭାବ ନଥିବା କହିଛନ୍ତି ଜଗତସିଂହପୁର ଜିଲ୍ଲାପାଳ।
ଆପଣ ସବୁ 100 ଟଙ୍କା ନେବା କଥା। ଶୁଣନ୍ତୁ ବାବୁ, ଏମିତି ଇଲିଗାଲ ଜିନିଷ କର ନାହିଁ। ଯେତେବେଳେ ଆମେ ଜାଣିଲୁ ଏଇ ସମସ୍ୟା, ଆଜି ଆମେ ଜାଣିବାକୁ ପାଇଲୁ। ଯେତେବେଳେ ଆମ ପାଖରେ ବିଶ୍ୱସ୍ତରରୁ ଇନଫର୍ମେସନ୍ ଆସିଲା, ଆମେ ତୁରନ୍ତ କ'ଣ କଲୁ? ଅଏଲ୍ କମ୍ପାନୀ ସହିତ ମିଟିଂ କଲୁ। ମିଟିଂ କରିକି ଆମେ ମାନେ ଜାଣିବାକୁ ପାଇଲୁ କି ରିଆଲିଟିଟା କ'ଣ। ଯେ ରିଆଲିଟି ଜାଣିବାକୁ ପାଇଲୁ, ତାପରେ ଆମେ ଆସିକି ଗ୍ରାଉଣ୍ଡ ରିଆଲିଟି ଜାଣିବାକୁ ଆସିଲୁ। ତ ସେଇ ଟାଇମ୍ରେ ଆମେ ଦେଖିଲୁ କି ନାଇଁ, ସେମିତି କିଛି ନାହିଁ। କିଛି ଲୋକ ଏମିତି ରୁମର ଫେଲାଉଛନ୍ତି ବା ଆଉ କିଛି ସେମିତି ମାନେ ଯେମିତି ଗୁଜବ ଉତ୍ଥାପନ କରୁଛନ୍ତି, ଏମିତି କରୁଛନ୍ତି। ତ ଗୁଜବ ଆମକୁ ଡରିବାର ନାହିଁ ବା ଆମକୁ ତାକୁ ଭ୍ରମିତ ହେବାର ନାହିଁ। ତ ସେଥିପାଇଁ ନିଜେ ଏସ୍ପି ମହୋଦୟ ଆଉ ମୁଁ ନିଜେ ଆମର ଗ୍ରାଉଣ୍ଡ ରିଆଲିଟି ଜାଣିବା ପାଇଁ ସରଜମିନ ଆମେ ତଦନ୍ତ କରିବା ପାଇଁ ଆସିଛୁ। ଆଉ ଆପଣଙ୍କ ମାଧ୍ୟମରେ ସମସ୍ତ ପବ୍ଲିକକୁ ମୋର ଅନୁରୋଧ ରହୁଛି କି ଆପଣ ବି ପ୍ୟାନିକ୍ ବାଇଂ କରନ୍ତୁ ନାହିଁ। ଆଉ ଯେଉଁଠି ଆପଣ ଏମିତି ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଡାଇରେକ୍ଟଲି ଆମକୁ କଣ୍ଟାକ୍ଟ କରନ୍ତୁ। କିଛି ସମସ୍ୟା ନାହିଁ। ତୈଳ କମ୍ପାନୀ ସହିତ ଅଲରେଡ଼ି ମିଟିଂ କରିକି ମୁଁ ଏଇଠି ଆସିଛି। ଆମର ଏସ୍ପି ମହୋଦୟ, ମୁଁ, ସିଭିଲ୍ ସପ୍ଲାଇ ଅଫିସର, ଆମେ ସମସ୍ତେ ବସିକି ଯେଉଁ ମାର୍କେଟିଂ କମ୍ପାନୀ ଯେଉଁମାନେ ଅଛନ୍ତି, IOC, BPC, HPC, ତାଙ୍କ ତରଫରୁ ଆମେ ରିପୋର୍ଟ ନେଇଛୁ। ସେମାନେ ବି କହିଛନ୍ତି ତାଙ୍କର କିଛି ସମସ୍ୟା ନାହିଁ। ଇନଫ୍ୟାକ୍ଟ ଯେଉଁ ଷ୍ଟେଟ୍ କୋଅର୍ଡିନେଟର ଅଛନ୍ତି on behalf of oil companies, ତାଙ୍କ ସହିତ ମୁଁ ନିଜେ ଟେଲିଫୋନରେ କଥାବାର୍ତ୍ତା ବି ହେଇଛି। ସିଏ ବି କହିଛନ୍ତି କି ଖାଲି ଜଗତସିଂହପୁର ଜିଲ୍ଲାରେ ନୁହେଁ, ଓଡ଼ିଶାରେ ବି ସେମିତି କିଛି ସମସ୍ୟା ନାହିଁ। କିନ୍ତୁ ଯେଉଁମାନେ ଆର୍ଟିଫିସିଆଲ ସମସ୍ୟା କରିବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କୁ ବି ମୁଁ କଡ଼ା ଚେତାବନୀ ଦେବାକୁ ଚାହୁଁଛି କି ଆପଣ ଆପଣଙ୍କର ଏଇସବୁ ଜିନିଷ ବନ୍ଦ କରନ୍ତୁ। କାହିଁକି ଜିଲ୍ଲା ପ୍ରଶାସନ, ଖାସ କରି ଜଗତସିଂହପୁର ଜିଲ୍ଲା ପ୍ରଶାସନ ଆପଣଙ୍କୁ ଏଇଭଳିଆ ଉଦ୍ୟମରେ ସଫଳ ହେବାକୁ କେବେ ବି ଦେବେ ନାହିଁ।
ପାଇକାରୀ ମୁଦ୍ରାସ୍ଫୀତି 8.3% ବୃଦ୍ଧି। ଗତ 24 ମାସରେ ସର୍ବାଧିକ ସ୍ତରରେ ପହଞ୍ଚିଲା ମୁଦ୍ରାସ୍ଫୀତି। ଗତ ମାର୍ଚ୍ଚରେ ପାଇକାରୀ ମୁଦ୍ରାସ୍ଫୀତି 3.86% ଥିଲା। ପୂର୍ବରୁ ପାଇକାରୀ ବଜାରରେ ଦରଦାମର ଏଭଳି ଚାପ ଦେଖିବାକୁ ମିଳିନଥିଲା। ଖଣିଜ ତୈଳ, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ମୌଳିକ ଧାତବ ପଦାର୍ଥ ଉତ୍ପାଦନ କରାଯାଉଥିବା ଅନ୍ୟାନ୍ୟ ଜିନିଷ ମହଙ୍ଗା ହୋଇଥିବାରୁ ପାଇକାରୀ ମୁଦ୍ରାସ୍ଫୀତି ବୃଦ୍ଧି ପାଇଛି। ଖାଦ୍ୟ ମୁଦ୍ରାସ୍ଫୀତି 2.31%କୁ ବୃଦ୍ଧି ପାଇଛି। ଏପ୍ରିଲ ମାସରେ ଫଳ, ଅଣ୍ଡା, ମାଂସ, ମାଛ, ଦୁଗ୍ଧ ଓ ପନିପରିବା ମହଙ୍ଗା ହୋଇଥିଲା। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସଂଗଠିତ ଅପରାଧକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସମୀକ୍ଷାରେ ମୁଖ୍ୟମନ୍ତ୍ରୀ ରାଜ୍ୟ ପୋଲିସକୁ ଜନସାଧାରଣଙ୍କ ବିଶ୍ୱାସ ଭାଜନ ହେବା ପାଇଁ ପରାମର୍ଶ ଦେଇ କହିଛନ୍ତି ଯେ ରାଜ୍ୟ ପୋଲିସ ଏଭଳି ପଦକ୍ଷେପ ନେଉ ଯାହାଦ୍ୱାରା ପୋଲିସ ସାଧାରଣ ଲୋକଙ୍କ ବିଶ୍ୱାସ ଭାଜନ ହେବା ସହିତ ଅପରାଧୀମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିପାରିବ। ଅପରାଧ ନିୟନ୍ତ୍ରଣ ଦିଗରେ ପୋଲିସକୁ ପରାମର୍ଶ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ପୋଲିସକୁ କରିବାକୁ ହେବ କ୍ରାଇମ୍ ମ୍ୟାପିଂ। ବିଭିନ୍ନ ଅଞ୍ଚଳର ଅପରାଧ ସମ୍ପର୍କରେ ତଥ୍ୟ ସଂଗ୍ରହ ସହିତ ଗୋଇନ୍ଦା ତଥ୍ୟ ସଂଗ୍ରହ ଉପରେ ପୋଲିସ ଅଧିକ ଗୁରୁତ୍ୱ ଦେଉ। ଏଥିସହିତ ସାଧାରଣ ଲୋକଙ୍କ ସହିତ ବନ୍ଧୁ ଭଳି ସୁସମ୍ପର୍କ ରକ୍ଷା କରୁ ପୋଲିସ। ପୋଲିସ ଜନତା ସୁସମ୍ପର୍କ ରହିଲେ ମିଳିବ ଆଗୁଆ ସୂଚନା। ପାଟ୍ରୋଲିଂ ବ୍ୟାପକ ହେଲେ ଅପରାଧୀଙ୍କ ଭିତରେ ଭୟ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜିଲ୍ଲା ସ୍ତରରେ ପ୍ରଶାସନ ପୋଲିସ ଗୋଟିଏ ଟିମ୍ ହୋଇ କାମ କରୁ। ପୋଲିସ ପ୍ରଶାସନ ସମନ୍ୱୟ ରହିଲେ ଅପରାଧ ନିୟନ୍ତ୍ରଣରେ ମିଳିବ ସଫଳତା। ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ମଧ୍ୟ ଟିମ୍ ସ୍ପିରିଟ୍ ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଜିଲ୍ଲାପାଳ, ଏସ୍ପି ମାନେ ନିୟମିତ ଭାବରେ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିବେ। ବୈଠକରେ ପୋଲିସର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଭିସିରେ ସାମିଲ ହୋଇଥିଲେ ସବୁ ଜିଲ୍ଲାପାଳ ଓ ଏସ୍ପି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ମିଟିଂ କରିଥିଲେ ଭିସି ମାଧ୍ୟମରେ। ସେଇଥିରେ ଆମର ଡିଜି ପୋଲିସ और ଅନ୍ୟାନ୍ୟ ଡିଜି ମାନେ ଥିଲେ। ଏଇଠି ଚିଫ୍ ସେକ୍ରେଟାରୀ और ଆମର ଅନ୍ୟ ସବୁ additional chief secretary, home, DC ସମସ୍ତେ ଆମେ ଥିଲୁ। ଆଉ ଭିଡ଼ିଓରେ ଭିସିରେ ଯୋଡ଼ା ହେଇଥିଲେ ଆମର କଲେକ୍ଟର୍ସ, SP, DIG, RDC ମାନେ।
ଆଉ ଚିଫ୍ ମିନିଷ୍ଟର ତାଙ୍କୁ କହିଲେ କି ବହୁତ ଭଲ ଭଲ ଜିନିଷ ବି ହେଉଛି, ବହୁତ ଜିନିଷରେ ଆମେ କଣ୍ଟ୍ରୋଲ କରିଛୁ, ବହୁତ ଆମର କେସେସ୍ ସେଟା ହେଉଛି। କିନ୍ତୁ ସେ କହିଲେ ଯାହା ହେଲେ ମଧ୍ୟ ଆପଣମାନେ ସତର୍କ ରୁହନ୍ତୁ, ଆପଣମାନେ ଇଣ୍ଟେଲିଜେନ୍ସ ଗ୍ୟାଦର ୱେଦର କରିକିରି ଆଉ ଖୁବ୍ ସକ୍ରିୟ ଭାବରେ SP ଆଉ DM ଉଭୟ ମିଶିକିରି, RDC ଆଉ DIG ମିଶିକିରି କାମ କରନ୍ତୁ।
ନାଇଁ, ମୋର